କଟକ ସଦ୍ଗୁରୁ କୋଭିଡ ହସ୍ପିଟାଲର ଅଗ୍ନିକାଣ୍ଡ ପରେ ସତର୍କ ହେଲେ ସରକାର। ଦ୍ୱୈତନଗରୀରେ ଥିବା କୋଭିଡ ହସ୍ପିଟାଲଗୁଡ଼ିକରେ ଆଜି ଅଗ୍ନି ନିର୍ବାପକ ଉପକରଣର ହେବ ଯାଞ୍ଚ। ଜରୁରୀ ପରିସ୍ଥିତିରେ ଏହାର ବ୍ୟବହାର ପାଇଁ ହସ୍ପିଟାଲ କର୍ମଚାରୀଙ୍କୁ ଦିଆଯିବ ପ୍ରଶିକ୍ଷଣ। ରାତି ତମାମ ସଂସଦ ପରିସରରେ ଧାରଣାରେ ବସି ରହିଲେ ନିଲମ୍ବିତ ସାଂସଦ। ମନାଇବା ପାଇଁ ସକାଳୁ ଚା ନେଇ ପହଞ୍ଚିଲେ ରାଜ୍ୟସଭା ଉପାଧ୍ୟକ୍ଷ। ମାନିଲେନି ସାଂସଦ, କହିଲେ ଆପଣ ବି ଏଥିପାଇଁ ଦାୟୀ। ଘନଉଛି ବଲିଉଡରେ ଡ୍ରଗ୍ସ କାରବାର ଲିଙ୍କ। ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ସମନ କରିପାରେ ଏନସିବି। ଶ୍ରଦ୍ଧା କପୁର ଓ ସାରା ଅଲ୍ଲୀ ଖାନଙ୍କୁ ବି ହୋଇପାରେ ଜେରା। ସୀମାରେ ଉଡ଼ିଲା ଆକାଶର ବାହୁବଳୀ ରାଫେଲ। ଲଦାଖ ଆକାଶରେ ମାରିଲା ପଇଁତରା। ସୀମା ବିବାଦ ପରେ ଆଲର୍ଟରେ ରହିଛି ବାୟୁସେନା। ସେପଟେ ଯୁଦ୍ଧାଭ୍ୟାସ କଲା ପିପୁଲ୍ସ ଲିବରେସନ ଆର୍ମି। ମହାରାଷ୍ଟ୍ର ଭିୱାଣ୍ଡିରେ ଭଙ୍ଗା କୋଠା ତଳୁ ଚାଲିଛି ଉଦ୍ଧାର କାର୍ଯ୍ୟ। 8 ଶିଶୁଙ୍କ ସମେତ ଗଲାଣି 20 ଜଣଙ୍କ ଜୀବନ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗ ସାମିଲ। ଆଇପିଏଲ୍ରେ ବିଜୟ ଅଭିଯାନରୁ ଆରମ୍ଭ ହେଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଅଭିଯାନ। ସନରାଇଜର୍ସକୁ 10 ରନ୍ରେ ହରାଇଲା ଟିମ୍। ଆଜି ସାରଜାରେ ରାଜସ୍ଥାନ ଚେନ୍ନାଇ ଟକ୍କର।